ଶୁଭ ସକାଳ। ମୁଁ ବିଜୟ କୁମାର ନାଥ। ଶିକ୍ଷକତା ମୋର ପେସା। ଦଶମ ଶ୍ରେଣୀ ପିଲାମାନଙ୍କୁ ଅନଲାଇନ୍ ଡିଜିଟାଲ କ୍ଲାସ୍ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆଜି ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ପୁସ୍ତକରୁ ଗୋଟିଏ ପ୍ରବନ୍ଧ ଉପରେ ଆଲୋଚନା କରିବୁ। ଆଲୋଚନା କରିବା ପୂର୍ବରୁ ପ୍ରଥମେ ମୁଁ ପ୍ରଶ୍ନଟିଏ ପଚାରୁଛି। ପିଲେ, ତୁମର ପ୍ରିୟ କିଏ? ତୁମମାନଙ୍କ ଭିତରୁ ଅଧିକାଂଶଙ୍କର ଉତ୍ତର ଆସିବ ବାପା ମା। ଆଉ କିଏ କହିବ ଯେଉଁଠି ମୁଁ ଜନ୍ମ ହୋଇଛି ତାର ପାଣି ପବନ ଖାଇଛି। ତେଣୁ ନିଃସନ୍ଦେହରେ ଆମେ ଆଲୋଚନା ବିଷୟକୁ ଆସିଯାଉଛୁ ଯେ ଜନ୍ମଭୂମି, ଏବଂ ଏଇ ଜନ୍ମଭୂମି ପ୍ରସଙ୍ଗଟି ଆଲୋକପାତ କରିବା ପୂର୍ବରୁ ମୁଁ ଗୋଟିଏ ପଦ ତୁମକୁ ଆବୃତ୍ତି କରି ଶୁଣାଉଛି। ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁଟି, ଛୋଟ ମୋର ଗାଁଟି। ଏଇ ପଦଟି ପଲ୍ଲୀ କବି ସଚ୍ଚିଦାନନ୍ଦ ରାଉତରାୟଙ୍କର ରଚିତ ଛୋଟ ମୋର ଗାଁ କବିତାରୁ ଉଦ୍ଧୃତ ହୋଇଛି। ସେହିପରି ମଧୁସୂଦନ ଦାସଙ୍କର ମଧ୍ୟ ଗୋଟିଏ ପଦ ମୁଁ ତାଙ୍କ ରଚିତ ପଦଟିଏ ମୁଁ ଆବୃତ୍ତି କରୁଛି। ମାତୃଭୂମି ମାତୃଭାଷା ଉଭୟ ଜନନୀ, ସେବ ତାଙ୍କୁ ଭକ୍ତି ଭରେ ଦିବସ ରଜନୀ। ଏମିତି ଅନେକ ଜନ୍ମଭୂମି ପ୍ରେମୀ କବିତା ରଚନା କରି ଯାଇଛନ୍ତି। ତେଣୁ ଆଜି ଆମେ ସେଇ ଜନ୍ମଭୂମି ମାତୃଭୂମି ପ୍ରତି ଡାକ୍ତର କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର ତାଙ୍କ ବିଷୟରେ ଆମେ ସମ୍ୟକ ସୂଚନା ଦେବା ପାଇଁ ସମ୍ୟକ ସୂଚନା ଦେବୁ। ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଏକାଧାରେ ଜଣେ ପ୍ରସିଦ୍ଧି ଲାଭ କରିଥିଲେ। ସେ ଐତିହାସିକ ଥିଲେ, ପ୍ରାବନ୍ଧିକ ଥିଲେ, ଗବେଷକ ଥିଲେ। ସେ 1909 ମସିହା ମୟୂରଭଞ୍ଜ 9 ମସିହାରେ, 1909 ମସିହାରେ ମୟୂରଭଞ୍ଜ ଜିଲ୍ଲାର ଖିଚିଙ୍ଗଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ଦ୍ୱାରା ରଚିତ ପୁସ୍ତକ ଗୁଡ଼ିକ ପ୍ରବନ୍ଧ ମାନସ, ଇତିହାସ କିମ୍ବଦନ୍ତୀ, ଶାରଳା ସାହିତ୍ୟର ଐତିହାସିକ ଚିତ୍ର ଏବଂ ସେ ଗୋଟିଏ ଆତ୍ମଜୀବନୀ ଲେଖିଥିଲେ ମୋ ସମୟରେ ଓଡ଼ିଶା। ଆହୁରି ମଧ୍ୟ ସେ ଭୁବନେଶ୍ୱର ପ୍ରତ୍ନତାତ୍ତ୍ୱିକ ଅବଶେଷ ବିଷୟରେ ଗୋଟିଏ ଗବେଷଣାତ୍ମକ ପୁସ୍ତକ ରଚନା କରିଯାଇଛନ୍ତି। ପଠିତ ଜନ୍ମଭୂମି ପ୍ରବନ୍ଧଟି ପ୍ରବନ୍ଧ ମାନସରୁ ସଂଗୃହୀତ ହୋଇଛି ଏବଂ ଏହି ପ୍ରବନ୍ଧରେ ପ୍ରାବନ୍ଧିକ ମୁଖ୍ୟତଃ ଶିକ୍ଷିତ ସମାଜକୁ ତାଙ୍କ ଜନ୍ମଭୂମି ପ୍ରତି ବିମୁଖତା ବା ଉଦାସୀନତା ବିଷୟରେ ସେ ବର୍ଣ୍ଣନା କରିଛନ୍ତି। ଆମେ ଆଜି ମୁଖ୍ୟତଃ ଦୁଇଟି ବିଷୟବସ୍ତୁ ଉପରେ ଆଲୋକପାତ କରିବା। ପ୍ରଥମଟି ହେଉଛି ବ୍ୟାପକ ଅର୍ଥରେ ଜନ୍ମଭୂମିର ପରିଭାଷା କ'ଣ? ଦ୍ୱିତୀୟଟି ହେଉଛି ଜନ୍ମଭୂମି ଓ ମାନବ ମଧ୍ୟରେ ସମ୍ପର୍କ କ'ଣ? ତାହେଲେ ପିଲେ, ପ୍ରଥମେ ଆମେ ଆଲୋଚନା କରିବା ଯେ ଜନ୍ମଭୂମିର ଅର୍ଥ କ'ଣ। ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ମତରେ ବିଶାଳ ପୃଥିବୀ, ଏସିଆ, ଭାରତ, ଓଡ଼ିଶା ତାଙ୍କର ଜନ୍ମଭୂମି ବୋଲି ଅସ୍ୱୀକାର କରିନାହାନ୍ତି। କିନ୍ତୁ ଜନନୀ ଜଠରୁ ଜନ୍ମ ନେଇ ଯେଉଁଠି ଭୂମି ସ୍ପର୍ଶ କରିଛି ତାକୁ ଜନ୍ମଭୂମି ବୋଲି ସେ ଗ୍ରହଣ କରିଛନ୍ତି। ତାର ରୂପ, ରସ, ଗନ୍ଧ, ସ୍ପର୍ଶର ପ୍ରଥମ ପରିଚୟ ସେ ପାଇଥିଲା ଏବଂ ବିଷମ ବିପାକ ଅର୍ଥାତ୍ ଦୈବୀ ଦୁର୍ବିପାକ ବେଳେ ମଧ୍ୟ ସେ ଫଳ, ପୁଷ୍ପ, ଶାଗ, ଭାତ, ଖାଇ ସେ ଜୀବନ ନିର୍ବାହ କରିଛି। ତେଣୁ ସେଇ ପଲ୍ଲୀକୁ, ସେଇ ଗ୍ରାମକୁ ଏକାଧାରରେ ପ୍ରାବନ୍ଧିକ ମାତା, ଧାତ୍ରୀ, କ୍ଷେତ୍ରୀ ରୂପେ ବର୍ଣ୍ଣନା କରିଛନ୍ତି। କାରଣ ପିଲାଟି ଯେତେବେଳେ ମାତୃଗର୍ଭରୁ ଜନ୍ମଲାଭ କରେ, ପୃଥିବୀ ତା ଗର୍ଭରେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ତାକୁ ଧାରଣ କରିଥାଏ। ଠିକ୍ ସେହିପରି ଧାଇ ବା ଧାତ୍ରୀ ପରି ପୃଥିବୀ ତା କୋଳରେ ଥିବା ଫଳ, ପୁଷ୍ପ, ଶାଗ, ଭାତ ତାକୁ ପ୍ରଦାନ କରିଥାଏ ଏବଂ ଶିକ୍ଷୟିତ୍ରୀ ଭଳି ସେ ତାର ଚେତନା ଶକ୍ତି ବୃଦ୍ଧି ଘଟେଇଥାଏ, ତା ଜ୍ଞାନ ଉଦ୍ରେକ ଘଟେଇଥାଏ। ଦ୍ୱିତୀୟଟି, ଜନ୍ମଭୂମି ଓ ମାନବ ମଧ୍ୟରେ ସମ୍ପର୍କ କ'ଣ ବା ଜନ୍ମଭୂମି ମାନବ ମଧ୍ୟରେ ସମ୍ପର୍କ କ'ଣ ନା, ଯେତେବେଳେ ପ୍ରାବନ୍ଧିକ ଯୁବାବସ୍ଥାରୁ ଉଚ୍ଚ ଶିକ୍ଷା ଲାଭ କରିବା ପାଇଁ ସହରକୁ ଯାଇଛନ୍ତି, ସେ ଶିକ୍ଷିତ ହୋଇଛନ୍ତି ଏବଂ ସେଇଠାରେ ସେ ରହିଛନ୍ତି, ଯାହାଫଳରେ ତାଙ୍କର ଗୋଟେ ନୂତନ ଅର୍ଥାତ୍ ପୁନର୍ଜନ୍ମ ଘଟିଛି। ସେଇ ପୁନର୍ଜନ୍ମ ଘଟିବା ଦ୍ୱାରା ତାଙ୍କର ଜନ୍ମଭୂମି ପ୍ରତି ଆସକ୍ତି ବଢ଼ିଛି। କିନ୍ତୁ ଆୟୁ ସୂର୍ଯ୍ୟ ଅର୍ଥାତ୍ ସୂର୍ଯ୍ୟଙ୍କର ଆୟୁ ବଢ଼ିବା ପରି ଲେଖକଙ୍କର ବୟସ ବଢ଼ିବା ଦ୍ୱାରା ତାଙ୍କର ଜନ୍ମଭୂମି ପ୍ରତି ଘନିଷ୍ଠତା ବୃଦ୍ଧି ହେବା କଥା, ମାତ୍ର ତା ଦିନକୁ ଦିନ କ୍ଷୀଣ ହୋଇଛି। ତାଙ୍କର ଜନ୍ମଭୂମିକୁ ଫେରିବାର ସାହସ ନାହିଁ, ନୈତିକ ସାହସ ନାହିଁ। ତାଙ୍କର ପୁନର୍ଜନ୍ମ ଘଟିଛି, ସେ ଶିକ୍ଷିତ ହୋଇ ସହରରେ ବସବାସ କରୁଛନ୍ତି। ସେ ସମୟ ସ୍ରୋତରେ ନିଃସହାୟ ଶୁଷ୍କ ତୃଣ ପରି ଭାସି ଯାଉଛନ୍ତି। ସେ ଜାତି ସ୍ମରଣ ଅର୍ଥାତ୍ ପୂର୍ବ ଜନ୍ମର ଘଟଣା ଗୁଡ଼ିକ ସ୍ମରଣ କରୁଛନ୍ତି, କିନ୍ତୁ ଫେରିବାର ବାଟ ନାହିଁ। ତାଙ୍କ ଆଖି ଆଗରେ କେବଳ ମୟୂରଭଞ୍ଜ ରାଜାମାନଙ୍କର ଗୁଣ କୀର୍ତ୍ତି ସୁଖ୍ୟାତ ଭାସି ଯାଉଛି। ତେଣୁ ଆଜି ଏହି ଆଲୋଚ୍ୟ ପ୍ରସଙ୍ଗରେ ମୁଁ ଏତିକି ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ଭାଷାରେ ସେ ତୁମମାନଙ୍କୁ, ଶିକ୍ଷିତ ସମାଜକୁ ଉପଦେଶ ଦେଇଛନ୍ତି ଯେ ହେ ଶିକ୍ଷିତ ସମାଜ, ତୁମେ ତୁମର ଜନ୍ମଭୂମିକୁ ଫେରିଯାଅ। ଏବଂ ପଣ୍ଡିତ ଗୋପବନ୍ଧୁଙ୍କ ଭାଷାରେ, ଜନମଭୂମି ଯେ ମାଟି ପଥର, ଜନନୀ କି ବଳି ବଡ଼, ସେ ଜନ୍ମଭୂମି ସେବା ଯେ କରଇ, ନର ଜନ୍ମ ଧନ୍ୟତର। ଏତିକିରେ ମୁଁ ମୋର ଆଜି ଏହି ପ୍ରସଙ୍ଗଟିକୁ ବିରାମ ଦେଉଛି।